ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପ୍ରସଙ୍ଗ ପରିବାରରେ ଆଲୋଚନା ଚାଲିଛି, ନିଶ୍ଚିତ ଲେଖିକି ଜଣାଇବୁ ବୋଲି କହିଲେ ଝିଅ ଦୀପାଳି ଦାସ। କହିଲେ ତଦନ୍ତରେ କରିବୁ ସହାୟତା। ପୂର୍ବରୁ ସିବିଆଇ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଦୋହରାଇଲେ। ଯାତ୍ରାରେ ଅଶ୍ଳୀଳତା ବନ୍ଦ ନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଖଣ୍ଡଗିରି ଯାତ୍ରା ପ୍ରସଙ୍ଗରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ମନ୍ତ୍ରୀ କହିଲେ ପୋଲିସ ବିଭାଗ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଯାତ୍ରା କମିଟି, ଯାତ୍ରା କଳାକାର, ମାଲିକଙ୍କ ସହିତ ହୋଇଛି ଆଲୋଚନା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ଥାଣେରୁ ଗିରଫ। ଅଭିଯୁକ୍ତ ଜଣକ ବାଂଲାଦେଶୀ, ନକଲି ଦସ୍ତାବିଜ ସହାୟତାରେ ଅନୁପ୍ରବେଶ କରିଥିବାର ମୁମ୍ବାଇ ପୋଲିସର ସୂଚନା। ଡିସିପି କହିଲେ ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିଲା। ଗଞ୍ଜାମ ବରଗଡ଼ ଥାନା ରାଇବନ୍ଧ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କ ତଣ୍ଟି ସହିତ ହାତଗୋଡ଼ କାଟିଦେଲେ ଦୁର୍ବୃତ୍ତ, ଫେରାର। ସେପଟେ ସୁନ୍ଦରଗଡ଼ ଗୁରୁଣ୍ଡିଆ ଥାନା ଜଡ଼ା ଗାଁର ଏକ ନାଳରୁ 4 ବର୍ଷର ଝିଅର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ପଡ଼ୋଶୀ ଦମ୍ପତି ଅଟକ। ନବ ଦାସ ଭାଇ ବ୍ରଜକିଶୋର ଦାସଙ୍କର ଘରେ ତୃତୀୟ ଦିନରେ ଆୟକର ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘର ଏବଂ ଅଫିସରେ ଜାରି ରହିଛି ଚଢ଼ାଉ। ପୂର୍ବରୁ 44ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। କାହିଁକି ଚାଲିଛି ରେଡ୍, ହୋଇନାହିଁ ସ୍ପଷ୍ଟ। ଛତିଶଗଡ଼ ବିଜାପୁର ଏବଂ ସୁକମା ଏନକାଉଣ୍ଟରରେ 12 ନୁହେଁ, ଟଳିଛନ୍ତି 18 ମାଓବାଦୀ। ଦକ୍ଷିଣ ବସ୍ତର ଡିଭିଜନର ମାଓ ସଂଗଠନ ପକ୍ଷରୁ ସୂଚନା। ଗୁରୁବାର ପୋଲିସ ଗୁଳିରେ ଟପ୍ ମାଓନେତା ଦାମୋଦର ନିପାତ। ଦାମୋଦର ମୁଣ୍ଡ ଉପରେ ଥିଲା 50 ଲକ୍ଷର ପୁରସ୍କାର। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡାରୁ ୱାଶିଂଟନ ଡିସି ପାଇଁ ଉଡ଼ାଣ ଭରିବେ ଟ୍ରମ୍ପ ଦମ୍ପତି। ବିଭିନ୍ନ ରାଜନେତାଙ୍କୁ, ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ। ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ପ୍ରତି କ'ଣ ରହିବ ଆଭିମୁଖ୍ୟ, ତାପରେ ନଜର। ଚଳିତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହେବାର ଜ୍ୱଳନ୍ତ ଉଦାହରଣ ପ୍ରୟାଗରାଜ ମହାକୁମ୍ଭ କହିଲେ ପିଏମ୍। ନିର୍ବାଚନକୁ ସରଳ, ସ୍ୱଚ୍ଛ ଏବଂ ନିରପେକ୍ଷ କରିଥିବାରୁ ଇସିଆଇଙ୍କୁ ଦେଲେ ଧନ୍ୟବାଦ। ପଶୁଙ୍କ ସହିତ ପ୍ରେମରେ ବଞ୍ଚିବାକୁ ଦେଲେ ଆହ୍ୱାନ।